ନୋଟିସ୍ରେ ମେନସନ୍ କରାହେଇଛି କି ଯାହାର ବୟଫ୍ରେଣ୍ଡ ନଥିବ ସେମାନେ କଲେଜକୁ ଆସିପାରିବେନି ଏବଂ ଯାହାର ବୟଫ୍ରେଣ୍ଡ ଥିବ ସେମାନେ ତାଙ୍କ ଇଏ ସାଙ୍ଗରେ ଗୋଟେ ଫଟୋ ଆଣିକିନା ପ୍ରିନ୍ସିପାଲଙ୍କ ପାଖରେ ପ୍ରେଜେଣ୍ଟ କରାଇବେ।
କଲେଜକୁ ଆସିଲେ ବୟଫ୍ରେଣ୍ଡକୁ ନେଇ ଆସ, ବିନା ବୟଫ୍ରେଣ୍ଡରେ କଲେଜ ପରିସରରେ ମିଳିବନି ଏଣ୍ଟ୍ରି। ଫେବ୍ରୁଆରି 14 ପ୍ରେମ ଦିବସ ସୁଦ୍ଧା ପ୍ରତି ଛାତ୍ରୀଙ୍କ ବୟଫ୍ରେଣ୍ଡ ରହିବା ବାଧ୍ୟତାମୂଳକ। କଲେଜରେ ପଶିବାକୁ ହେଲେ ନିଜ ବୟଫ୍ରେଣ୍ଡଙ୍କ ସହ ଏକ ଫଟୋ ଦେଖାଇବାକୁ ହେବ। ଏଭଳି କିଛି ସୂଚନା ଥାଇ ଭାଇରାଲ ହେବାରେ ଲାଗିଛି ଏକ ସରକାରୀ କଲେଜର ନୋଟିସ୍, ଯେଉଁଥିରେ କଲେଜ ପରିସରରେ ଏଣ୍ଟ୍ରି ପାଇଁ ଏକ ଅଜବ ନିୟମ ଲେଖା ହୋଇଛି। ଏଣ୍ଟ୍ରି ପାଇଁ ପ୍ରତି ଛାତ୍ରୀଙ୍କର ଅନ୍ତତଃ ଜଣେ ଜଣେ ବୟଫ୍ରେଣ୍ଡ ରହିବା ବାଧ୍ୟତାମୂଳକ ବୋଲି ନୋଟିସ୍ରେ କୁହାଯାଇଛି। ବୟଫ୍ରେଣ୍ଡ ସହ ଆସିଲେ କଲେଜ ଗେଟ୍ରେ ଏଣ୍ଟ୍ରି ମିଳିବ, ନହେଲେ କଲେଜ ପରିସରକୁ ବାରଣ ବୋଲି ଏଥିରେ ସଫା ସଫା ଲେଖା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଗତସିଂହପୁର ପ୍ରତିଷ୍ଠିତ ସରକାରୀ ମହାବିଦ୍ୟାଳୟ ଏସ୍ବିଏମ୍ ନାଁରେ ଏହି ନୋଟିସ୍ଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ବି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟ ତମାମ ଆରମ୍ଭ ହୋଇଯାଇଛି ଆଲୋଚନା। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗତସିଂହପୁର କଲେଜର ଛାତ୍ରୀ। ଘଟଣାକୁ ଘୋର ନିନ୍ଦା ବି କରିଛନ୍ତି।
ନିହାତି ଏଇଟା ଗୋଟେ ବେକାରିଆ ଏବଂ ଖରାପ କଥା। ଏଗୁଡ଼ା ଏତେ ମାନେ ଏଇଟା କଲେଜର ରିଏଲ୍ ନୋଟିସ୍ ନୁହେଁ। ଏଗୁଡ଼ା ଏମିତି ପିଲାମାନେ ଏମିତି ମାନେ ଭାଇରାଲ୍ କରିଛନ୍ତି ବାସ୍ ମଜାକ ପାଇଁ। ପିଲାମାନେ ଆକୁ ବହୁତ ଇଜିଲି, ବହୁତ ମାନେ ସହଜରେ ମାନେ ଗୋଟେ ଏମିତି ମଜାମସ୍ତି ପାଇଁ ବାହାର କରିଛନ୍ତି, କିନ୍ତୁ ଏଇଟା ବହୁତ ମାନେ ସ୍ପ୍ରେଡ଼ ହେଇଯାଇଛି, ବହୁତ ଖରାପ ଆଡ଼କୁ ସ୍ପ୍ରେଡ଼ ହେଇଯାଇଛି। ତ ଆମ କଲେଜ ପ୍ରିନ୍ସିପାଲ୍ ଆମର ଗୋଟେ ବହୁତ ଏଜୁକେଟେଡ଼, କଲେଜ ପାଇଁ ବହୁତ ନ୍ୟୁଲି ଜଏନ୍ କରିଛନ୍ତି ଆମ ପ୍ରିନ୍ସିପାଲ୍, ଆଉ ସେ ବହୁତ ମାନେ ଏଜୁକେଟେଡ଼ ଆଉ ମାନେ ବହୁତ କଲେଜ ପାଇଁ କାମ କରୁଛନ୍ତି। ତ ଏମିତି ନ୍ୟୁଜ୍ ତାଙ୍କ ପାଇଁ ତାଙ୍କ ସେମାନେ ସେ ଏମିତି କିଛି ନ୍ୟୁଜ୍ ଆମ କଲେଜରେ କିଛି ମାନେ ଏମିତି କିଛି ନୋଟିସ୍ କିଛି ବାହାରିନି।
ଯିଏ ବି ଭାଇରାଲ କରିଛି ସେ ବୋଧେ ଏଇ କଲେଜର ଏକ୍ସ ଷ୍ଟୁଡେଣ୍ଟ ହେଇଥିବେ, ଯାହାଫଳରେ କି ସେ ଏମିତି କାମ କରିଛନ୍ତି। ସେ ମାନେ ଫେବ୍ରୁଆରି 14 ଯେହେତୁ ଆସୁଛି ଆଗକୁ, ତ ସେଥିପାଇଁ ପିଲାମାନଙ୍କର ମାନେ ଏମିତି ମଜାକ କରିବା ପାଇଁ ଏମିତି ସେ ଆମ କଲେଜ ତରଫରୁ କରିଛି କି ସେ ଯାହାଫଳରେ କି ଆମ କଲେଜ ମାନେ ଇମେଜ୍ ତଳେ ପଡ଼ୁଛି। ତ ମୁଁ ଏଇ କଥା କହିବାକୁ ଚାହିଁବି କି ଆମ କଲେଜ ଆମର ନୁହଁ ବୋଲି କହିକି କଥାକୁ ଟାଳି ଦେବାଟା ଉଚିତ ନୁହେଁ।
ଘଟଣାକୁ ନେଇ ଠୋସ୍ ପଦକ୍ଷେପ ନେଇଛି କଲେଜ ପ୍ରଶାସନ। ଏନେଇ ଥାନାରେ ଏତଲା ବି ଦାଖଲ ହୋଇଛି। ଯେଉଁମାନେ କଲେଜ ନାଁକୁ ଖରାପ କରିବାକୁ ଅପଚେଷ୍ଟା କରିଛନ୍ତି, ସେହି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ନାଇଁ, ଯିଏ ବି କରିଛି ସେ ନୋଟିସରେ କଲେଜର ଲେଟର ନମ୍ବର ଅଛି ଦେଖିବେ ତ ନାହିଁ?
ନାଇଁ, କିଛି ନାହିଁ ପରା।
ସ୍କାନ କରିକି ନେଇ ଦେଖନ୍ତୁ, ଦସ୍ତଖତ ନୋଟିସ ବୋର୍ଡରେ ରହୁଛି। ଦସ୍ତଖତ ବି ପ୍ରତି ଷ୍ଟାଫ ଆଣ୍ଡ ଷ୍ଟୁଡେଣ୍ଟଙ୍କ ପାଖକୁ ଯାଉଛି। ସେଥିରୁ ସେ କିଏ ସ୍କାନ କରିଛି।
ଆଚ୍ଛା, ଆପଣ ସେଇଟା ପାଇଲେଣି?
ଆଉ ଲେଟର ହେଡଟା ସେ
ଲେଟରଟାକୁ ଆପଣ ପାଇଲେଣି?
ହଁ, ସେଟା ମୁଁ ପାଇସାରିଲିଣି। ପାଇକି ମୁଁ ମଧ୍ୟ ପୋଲିସକି ପଠେଇ ଦେଇଛି।
ହଁ।
କେହି ଦୁର୍ବୃତ୍ତ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଏଭଳି କିଛି ନୋଟିସ୍ ତିଆରି କରି କଲେଜ ନାଁରେ ମିଛରେ ଭାଇରାଲ କରୁଥିବା ପୋଲିସ ଅନୁମାନ କରିଛି। ଦେଖିବାର କଥା କେବେ ପୋଲିସ ହେଫାଜତକୁ ଆସୁଛି ଏ ଅଭିଯୁକ୍ତ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।